ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ମୋ ସରକାର ସାମିଲ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ରାଜ୍ୟବାସୀଙ୍କ ପାଇଁ ହେବ ଗେମ୍ ଚେଞ୍ଜର ରୁମ୍। ପରବର୍ତ୍ତୀ ଖବରଟି ରହିଛି, ରାଜଧାନୀ ସ୍କୁଲରେ ନୂଆ ନିୟମ, ଏଣିକି ଛୁଟି ସମୟରେ ହେବ ପ୍ରାର୍ଥନା। ପରବର୍ତ୍ତୀ ଖବରଟି ରହିଛି, ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ମାଗଣାରେ ମିଳିବ। ପରବର୍ତ୍ତୀ ଖବରଟି ରହିଛି, ରବିବାରରେ ଖୋଲା ରହୁଛି ସ୍କୁଲ, ସୋମବାରରେ ବର୍ତ୍ତମାନ ଦିଆଯାଉଛି ପିଲାଙ୍କୁ ଛୁଟି। ବର୍ତ୍ତମାନ ସରକାରଙ୍କର ଗୋଟେ ନୂଆ ନିୟମ, ଯାହାକି ଗୋଟେ ସ୍କୁଲ ଅଛି, ରବିବାରରେ ସ୍କୁଲ ଛୋଟା ଖୋଲା ରହୁଛି, ସୋମବାରରେ ଛୁଟି ଦିଆଯାଉଛି। ପରବର୍ତ୍ତୀ ଖବର ରହିଛି, ପରୀକ୍ଷା ପୂର୍ବରୁ +3 ସେମିଷ୍ଟାର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚି ଦିଅନ୍ତୁ। ଏହି ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ କାଳିଆ ଯୋଜନାର କିଛି ନୂଆ ତଥ୍ୟ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କ ପାଖରେ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ମୋ ସରକାର ସାମିଲ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ରାଜ୍ୟବାସୀଙ୍କ ପାଇଁ ହେବ ଗେମ୍ ଚେଞ୍ଜର ରୁମ୍। ବର୍ତ୍ତମାନ ମୋ ସରକାର ସାମିଲ ହୋଇଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗ୍ରାମାଞ୍ଚଳରେ ବ୍ଲକ କାର୍ଯ୍ୟାଳୟରେ ହେଉଛି ପ୍ରଶାସନ କେନ୍ଦ୍ରରୁ ଗାଁରେ ରହୁଥିବା ରାଜ୍ୟର 63% ଲୋକଙ୍କ ପାଖରେ ମୋ ସରକାର ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଗେମ୍ ଚେଞ୍ଜର ରୁମ୍ ହେବ ତା ସହିତ, ଅର୍ଥାତ୍ ଏହା ହିଁ ପରିବର୍ତ୍ତେ ବିଭାଗ ବର୍ତ୍ତମାନ ଯାହାକି ନୂଆ ନିଷ୍ପତ୍ତି ନିଆଯାଇଛି, ଲୋକମାନଙ୍କୁ ମଧ୍ୟ ମାଗଣା ଘର ଦିଆଯିବ। ତା ସହିତ ଆଗରୁ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଚାୟତରାଜ ବିଭାଗ ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଲୋକଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ଖୁସିର ଖବର କଥା ହେଉଛି, 2014ରୁ ଏପର୍ଯ୍ୟନ୍ତ ଏହି ବିଭାଗରେ ସଫଳତା ମିଳିନାହିଁ। 25 ଲକ୍ଷ ପକ୍କା ଘର ଦିଆଯିବ, ତା ସହିତ ସମସ୍ତଙ୍କୁ ଯୋଗା ଦିଆଯିବ, ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ। ତା ସହିତ ସ୍ୱପ୍ନ ପୂରଣ କରିବା ଦିଗରେ ଆଗେଇଛି। ସେହିପରି ଗାଁ ଗାଁରେ ପାଇପ୍ ଯୋଗେ ଦିଆଯିବ ପାଣି, ଯେଉଁ ଗାଁରେ ନାହିଁ ସମସ୍ତଙ୍କୁ ଦିଆଯିବ। ମୋ ସରକାରରେ 25 ବର୍ଷ ହେଲାଣି, ଯାହାକି ମୋ ସରକାର ଯାହାକି କିଛି ବି କରିପାରୁନି। ମୋ ସରକାର ପୁଣି ପକ୍କା ଘର ଦିଆଯିବ, 25 ଲକ୍ଷ ପକ୍କା ଘର ଦିଆଯିବ। ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ 65% ଲୋକଙ୍କ ପାଖରେ ପାଇପ୍ ଯୋଗେ ପହଞ୍ଚି ପାରିନାହିଁ ଯାହାକି ପାଣି। ତ ସମସ୍ତଙ୍କୁ ଗାଁ ଗାଁରେ ପାଣି ଏବେ ଦିଆଯିବ, ତା ସହିତ ପକ୍କା ଘର ମଧ୍ୟ ଦିଆଯିବ ମୋ ସରକାରରେ। ପରବର୍ତ୍ତୀ ଖବରଟି ରହିଛି, ରାଜଧାନୀ ସରକାରୀ ସ୍କୁଲରେ ନୂଆ ନିୟମ, ଏଣିକି ଛୁଟି ସମୟରେ ପ୍ରାର୍ଥନା ଦିଆଯିବ। ରାଜଧାନୀରେ ଥିବା ସମସ୍ତ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତିଦିନ ବିଦ୍ୟାଳୟରେ ଦୁଇଥର ପ୍ରାର୍ଥନା କରାଯିବ। ଏ ନେଇ 10ଟାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରାର୍ଥନା କରିବେ। ତା ସହିତ ଗୁରୁବାର ଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯାହାକି ସ୍କୁଲ ସମୟରେ ବି ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରାର୍ଥନା କରାଯିବ। ସ୍କୁଲ ଘଣ୍ଟି ବାଜିବା ପରେ ସମସ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଏକାଠି ହୋଇ ପ୍ରାର୍ଥନା କରିବେ, ନହେଲେ ନିଜ ନିଜ ବିଷୟରେ ପଦେ ଲେଖା ଲେଖିବେ। ଏହାଦ୍ୱାରା ପିଲାମାନେ ଶୃଙ୍ଖଳିତ ହେବା ସହିତ ସେମାନେ ସୁରକ୍ଷିତ ମଧ୍ୟ ଘରକୁ ଯାଇପାରିବେ। ପରବର୍ତ୍ତୀ ଖବରଟି ରହିଛି, ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ମାଗଣାରେ ମିଳିବ। ଜାତୀୟ ରାଜପଥରେ ରାଜ୍ୟ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫାସ୍ଟ୍ୟାଗ୍ ଆପଣଙ୍କୁ ମାଗଣାରେ ମିଳିବ। 15 ଦିନ ପାଇଁ ଫାସ୍ଟ୍ୟାଗ୍ ମାଗଣାରେ ମିଳୁଛି। ପୂର୍ବରୁ ଏଣିକି ଆପଣମାନେ ଦେଉଥିଲେ 100 ଟଙ୍କା, ଆପଣଙ୍କୁ ପୁରା ମାଗଣାରେ ମିଳିବାକୁ ଯାଉଛି ଫାସ୍ଟ୍ୟାଗ୍। ବର୍ତ୍ତମାନ 15 ତାରିଖରୁ 29 ତାରିଖ ମଧ୍ୟରେ ଫାସ୍ଟ୍ୟାଗ୍ ମାଗଣାରେ ନେଇପାରିବେ। କେନ୍ଦ୍ର ସରକାରଙ୍କ ପରିବହନ ଓ ରାଜମନ୍ତ୍ରୀ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିନ ଦିଆଯାଇଥିବା ସୂଚନା ଅନୁସାରେ ଏହା ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ଯାହାକି ମାଗଣାରେ ମିଳିବ ଫାସ୍ଟ୍ୟାଗ୍। ଏଣିକି ସମୟସୀମା ମଧ୍ୟରେ ଲୋକମାନେ ନିଜ ନିଜ ଗାଡ଼ିର ପଞ୍ଜୀକୃତ ପ୍ରମାଣ ସହ ଆର୍ସି ସହ ଯେକୌଣସି ଫାସ୍ଟ୍ୟାଗ୍ ବିକ୍ରି କେନ୍ଦ୍ର ପେଟିଏମ୍ ମଧ୍ୟ କରିପାରିବେ। ଏହାକୁ ମାଗଣାରେ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଠଗଡ଼ରେ ଅଛି ଭିନ୍ନ ଏକ ସ୍କୁଲ, ଯାହାକି ଆପଣମାନେ ଜାଣିଥିବେ ଯେ ରବିବାର ସ୍କୁଲ ଖୋଲା ଛୁଟି ରୁହେ। ବର୍ତ୍ତମାନ ଇଏ ଏମିତି ଏକ ସ୍କୁଲ ଯାହାକି ରବିବାର ରହୁଛି ଖୋଲା ରହୁଛି ସ୍କୁଲ, ସୋମବାର ଦିଆଯାଉଛି ପିଲାଙ୍କୁ ଛୁଟି। ଆଠଗଡ଼ରେ ଅଛି ଭିନ୍ନ ଏକ ବିଦ୍ୟାଳୟ। ସବୁଠୁ ବିଦ୍ୟାଳୟର ରବିବାର ବନ୍ଦ ରହୁଥିବା ବେଳେ ଏଠାରେ ଖୋଲା ରହୁଛି ସ୍କୁଲ, ସୋମବାର ଛୁଟି ରହୁଛି ବିଦ୍ୟାଳୟ। 1916 ମସିହାରୁ ଏହି ନିୟମଟି ବର୍ତ୍ତମାନ ଏହି ସ୍କୁଲରେ ନିୟମଟି ବର୍ତ୍ତମାନ ଚାଲିଆସିଛି। ବାବା ଧବଳେଶ୍ୱରଙ୍କ ପୀଠ ନିକଟରେ ଥିବା ଧବଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମସ୍ତେ ଜାଣିଛନ୍ତି, ରବିବାର ସ୍କୁଲ କଲେଜ ସରକାରୀ ସ୍କୁଲ ଛୁଟି ରୁହେ। ହେଲେ କଟକର ଆଠଗଡ଼ ଧବଳେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏହି ପରିପ୍ରେକ୍ଷୀରେ ବାହାରେ, କାରଣ ବାବା ଧବଳେଶ୍ୱରଙ୍କ ପୀଠର ନିକଟରେ ବହୁତ ଭିଡ଼ ଜାମ୍ ରୁହେ। ବାବାଙ୍କ ନିକଟକୁ ବହୁତ ଭକ୍ତ ଆସନ୍ତି ଦେଖିବା ପାଇଁ। ବର୍ତ୍ତମାନ ସେ ମନ୍ଦିର ଭିଡ଼ ରୁହେ, ତ ତା ସକାଶେ ବର୍ତ୍ତମାନ ସେ ସ୍କୁଲ ଖୋଲିପାରେ ନାହିଁ, ପିଲାମାନଙ୍କର ପାଠପଢ଼ାର ଅସୁବିଧା ହୁଏ। ତେଣୁକରି ରବିବାର ସ୍କୁଲ ଖୋଲା ରୁହେ, ବର୍ତ୍ତମାନ ସୋମବାରରେ ଛୁଟି ରୁହେ। ଯାହାକି ଆଠଗଡ଼ରେ ଅଛି ଭିନ୍ନ ଏକ ସ୍କୁଲ ବିଦ୍ୟାଳୟ, ରବିବାର ଖୋଲା ରହୁଛି ସ୍କୁଲ, ସୋମବାର ଦିଆଯାଉଛି ପିଲାଙ୍କୁ ଛୁଟି। ପରବର୍ତ୍ତୀ ଖବରଟି ରହୁଛି, ବର୍ତ୍ତମାନ ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି, ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। +3 ପ୍ରଶ୍ନପତ୍ର ପରୀକ୍ଷା ବିଭାଗରେ ବର୍ତ୍ତମାନ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସୁନ୍ଦରଗଡ଼ରେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି। ସୁନ୍ଦରଗଡ଼ରେ ଏକ କଲେଜରୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ତ ସମସ୍ତ ଖବର ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ ଆଶା କରୁଛି ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓ ପାଇଛନ୍ତି। ବର୍ତ୍ତମାନ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ପାଇନଥିଲେ ବର୍ତ୍ତମାନ ଆପଣଙ୍କ ନିହାତି ଏବେ ସମସ୍ତେ କମ୍ପ୍ଲେନ୍ ଫର୍ମଟି ଭରନ୍ତୁ। ତା ସହିତ କମ୍ପ୍ଲେନ୍ ଫର୍ମଟି ଭରିବା ପରେ ଫେବୃଆରୀ ମାସରେ ସମସ୍ତଙ୍କ ଅପ୍ରୁଭାଲ୍ ହେବ। ତା ସହିତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ, ଆପଣଙ୍କ ପିଏମ୍ କିଷାନ ଯୋଜନା ଯେଉଁ ଆକାଉଣ୍ଟ ଦେଇଥିବେ, ନିକଟସ୍ଥ ବ୍ୟାଙ୍କ ଯାଇ ଏନ୍ପିସିଆଇ ସହିତ ଆପଣଙ୍କ ଲିଙ୍କଟି କରନ୍ତୁ। ଅଧିକ ଜାଣିବା ପାଇଁ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଚେଷ୍ଟା କରୁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।